ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଇଣ୍ଡିଆ ଗେଟ୍ରେ ଉନ୍ମୋଚନ ହେଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ହୋଲୋଗ୍ରାମ ପ୍ରତିମାର ଉନ୍ମୋଚନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ। ଯାଞ୍ଚ ବେଳେ କଟିଛି 8648 ନାମାଙ୍କନ ପତ୍ର। ଏନେଇ ଏବେ 2,20,414 ପ୍ରାର୍ଥୀପତ୍ର କାୟମ ରହିଛି। ସେପଟେ ସରପଞ୍ଚ ପଦ ପାଇଁ 32,860 ପ୍ରାର୍ଥୀପତ୍ର କାୟମ ରହିଥିବା ବେଳେ ପଞ୍ଚାୟତ ସମିତି ସଭ୍ୟ ପାଇଁ 27,034 ପ୍ରାର୍ଥୀପତ୍ର ଓ ୱାର୍ଡ଼ ସଭ୍ୟ ପାଇଁ 1,56,753 ପ୍ରାର୍ଥୀପତ୍ର କାୟମ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ପାଇଁ ଦେଶର ଅନେକ ଲୋକ ନିଜର ଚାକିରି ହରାଇଥିବା ବେଳେ ଏନେଇ ଆସିଛି ଏକ ଖୁସି ଖବର। କାରଣ ଦୂରସଞ୍ଚାର ବିଭାଗ ପକ୍ଷରୁ ସମଗ୍ର ଦେଶରେ ଚଳିତ ବର୍ଷ ଶେଷ ସୁଦ୍ଧା 2ରୁ 3 କୋଟି ଲୋକଙ୍କୁ ଚାକିରି ଦିଆଯିବ ବୋଲି ଜଣାପଡ଼ିଛି। ତାହା ସହିତ ପ୍ରତ୍ୟେକ ହଟସ୍ପଟ କେନ୍ଦ୍ରରେ ଏକାଧିକ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସ ଲାଗି ସୁରକ୍ଷା କଡ଼ାକଡ଼ି ହୋଇଛି। ସହରର ପ୍ରତି ଇଞ୍ଚ ଇଞ୍ଚ ଉପରେ ରହିଛି ସୁରକ୍ଷାକର୍ମୀଙ୍କ ନଜର। ଏଥିଲାଗି ଚଳିତ ବର୍ଷ ମୋଟ 27,000 ସୁରକ୍ଷାକର୍ମୀଙ୍କ ମୁତୟନ ହୋଇଥିବା ଦିଲ୍ଲୀ ପୋଲିସ କମିଶନର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ସମସ୍ତ ଗରିବଙ୍କୁ ମିଳିବ ପକ୍କା ଘର। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କେନ୍ଦ୍ର ସରକାର 2022 ବର୍ଷ, ଅର୍ଥାତ୍ ଦେଶର ସ୍ୱାଧୀନତାର 75 ବର୍ଷ ପୂରଣ ହେବା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୃହ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଥିବାର ଜଣାପଡ଼ିଛି। କହିବାକୁ ଗଲେ ମୋଦି ସରକାର 2022 ମସିହାରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଚଳିତ ବର୍ଷ ଜାନୁଆରୀ ମାସରେ 106 ଜଣଙ୍କର ଜୀବନ ଗଲାଣି। ସେପଟେ ଏନ୍ଜିଓ ପକ୍ଷରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖି ଶୀତ ଦିନର ପ୍ରବଳ ଥଣ୍ଡାରୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ମାତ୍ର 7 ଦିନ ବାକି ଅଛି। କିନ୍ତୁ ଏହା ପୂର୍ବରୁ ସଂସଦ ଗୃହର 875 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସେପଟେ ସଂସଦ ବଜେଟ୍ ଅଧିବେଶନ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ଖବର, ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି କମର କଷା। ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ଚାଲିଛି ରଣକୌଶଳ। ଉଭୟ ବିରୋଧୀ ଓ ଶାସକ ଦଳ ଘନ ଘନ ବୈଠକ କରି କର୍ମୀକୁ ଦେଉଛନ୍ତି ଗୁରୁମନ୍ତ୍ର। କାରଣ ପଞ୍ଚାୟତ ନିର୍ବାଚନରେ ଏଥର ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଇଁ ଏଚ୍ଆର୍ଙ୍କ ପକ୍ଷରୁ ଛୁଟି ତାଲିକା ପ୍ରକାଶ ପାଇଛି। ସେପଟେ 2022ରେ ଆପଣଙ୍କୁ, ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ଅତି କମରେ 19ଟି ଲଙ୍ଗ ୱିକେଣ୍ଡ ଛୁଟି ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜଧାନୀ ଭୁବନେଶ୍ୱରରେ ବଦଳିବାକୁ ଯାଉଛି ପିଙ୍କ ଅଟୋର ରୂପରେଖ। ଫଳରେ ମହିଳାଙ୍କ ଯାତ୍ରା ସୁରକ୍ଷିତ ହେବ। କୌଣସି ଅସୁବିଧାରେ ପଡ଼ିଲେ ସୁଇଚ୍ ଟିପିବା ମାତ୍ରେ ଅଟୋ ନିକଟରେ ପହଞ୍ଚିବ କମିଶନରେଟ୍ ପୋଲିସ। ଏହାଦ୍ୱାରା ମହିଳାମାନେ ସୁରକ୍ଷିତ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅନେକ ଜିଲ୍ଲାରେ ଆଜି କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାର ଆଗାମୀ ବଜେଟରେ ଏକ ସୁନା ସଞ୍ଚୟ ଖାତା ଘୋଷଣା କରିପାରନ୍ତି। କାରଣ ଗ୍ରାହକ ବ୍ୟାଙ୍କରେ ଏହି ଗୋଲ୍ଡ ଆକାଉଣ୍ଟକୁ ଖୋଲିପାରିବେ ଏବଂ ନିୟମିତ ଭିତ୍ତିରେ ଟଙ୍କା ଆକାରରେ ଜମା ରଖିବେ ବୋଲି ଜଣାପଡ଼ିଛି। ତାହା ସହିତ ଯେକୌଣସି ମୁହୂର୍ତ୍ତରେ ସେହି ସମୟରେ ପ୍ରଚଳିତ ସୁନା ଦର ଆଧାରରେ ଜମା ଟଙ୍କା।
ଉଠାଇ ପାରିବେ ଗ୍ରାହକ। ଏନେଇ ମୋଦି ସରକାର ନୂଆ ଯୋଜନା ଆଣୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣରେ ପହଞ୍ଚିଛି। ସଂକ୍ରମଣ ଏବେ ଦେଶର ବିଭିନ୍ନ ମେଟ୍ରୋ ସହରରେ ଦେଖିବାକୁ ମିଳିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଥିବାର ଜଣାପଡ଼ିଛି। ତାହା ସହିତ କରୋନାର ନୂଆ ଭାରିଏଣ୍ଟ ଦିନକୁ ଦିନ ବୃଦ୍ଧି ପାଉଛି। ସେଥିପାଇଁ ମେଟ୍ରୋ ସହରବାସୀଙ୍କୁ ସତର୍କ ଏବଂ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କାରଣ ବ୍ୟାଙ୍କ ଅଫ୍ ବରୋଦା ଆଗାମୀ ମାସ 1 ତାରିଖରୁ ଚେକ୍ କ୍ଲିୟରେନ୍ସ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ 1 ଫେବୃଆରୀ ଚେକ୍ ପେମେଣ୍ଟ ପାଇଁ କନଫର୍ମେସନ୍ ଅନିବାର୍ଯ୍ୟ ହେବ। କନଫର୍ମେସନ୍ ନ ମିଳିଲେ ଚେକ୍କୁ ଫେରାଇ ଦିଆଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ସେପଟେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 91 ଟଙ୍କା 62 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି କାମରେ ଆସୁନି। କାରଣ ଗାଁକୁ ନାହିଁ ସବୁଦିନିଆ ରାସ୍ତା। ପାଦଚଲା ରାସ୍ତାରେ ପ୍ରତିଦିନ ଯାତାୟାତ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନ ସବୁ ଠପ ହୋଇଯାଏ। ଦେଶୀ ଡଙ୍ଗା ହିଁ ଲୋକଙ୍କର ଭରସା ପାଲଟେ। ସେପଟେ ଗ୍ରାମାଞ୍ଚଳରେ ଯୋଗାଯୋଗ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଉଭୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଆଜି ବି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ। ଏଭଳି ଘଟଣା ଯାଜପୁର ଜିଲ୍ଲାର ବିଞ୍ଝାରପୁର ଓ ବରୀ ବ୍ଲକକୁ ସଂଯୋଗ କରୁଥିବା ରାସ୍ତା ସବୁଦିନ ରାସ୍ତାରେ ପରିଣତ ହୋଇପାରିନି, ଯାହାକୁ ନେଇ ଗ୍ରାମବାସୀମାନେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗକୁ ବଢ଼ିବ ମୂର୍ଖ ସଂଖ୍ୟା। କାରଣ କରୋନା ସଂକ୍ରମଣ କାରଣରୁ ଓଡ଼ିଶା ସରକାର ରାଜ୍ୟରେ ସ୍କୁଲ କଲେଜ ବନ୍ଦ ରଖିଛନ୍ତି। ସେପଟେ ବିଦ୍ୟୁତ ଅଭାବ, ଡିଜିଟାଲ ବିଷୟରେ ଅଜ୍ଞାତା ଆଦି ବିଭିନ୍ନ କାରଣରୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହେଲାଣି। କାହାର ମୋବାଇଲ ଫୋନ୍ ନାହିଁ ତ କେଉଁଠି ନେଟୱାର୍କ ଠିକ୍ ଆସୁନି। ତେଣୁ ଘରେ ବସି ପିଲାମାନେ ବୋର ହେଉଥିବା ଅପେକ୍ଷା ଏବେ ଖେଳକୁଦରେ ମାତିଲେଣି। ଯଦି ଆଗାମୀ ଦିନରେ ଓଡ଼ିଶାରେ ଅତି ଶୀଘ୍ର ସ୍କୁଲ କଲେଜ ନ ଖୋଲାଯିବ, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଅଧିକ ମୂର୍ଖ ସଂଖ୍ୟା ବୃଦ୍ଧି ପାଇବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତା ସହିତ ଆସନ୍ତା 24 ତାରିଖରୁ ମହାରାଷ୍ଟ୍ର ମୁମ୍ବାଇରେ ସ୍କୁଲ କଲେଜ ଖୋଲୁଛି। ସେଥିପାଇଁ ଓଡ଼ିଶା ସରକାର କେବେ ଖୋଲିବେ ସ୍କୁଲ, ଏନେଇ ଛାତ୍ରଛାତ୍ରୀମାନେ ଅନେଇ ବସିଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ରାଜ୍ୟ ସରକାର ବର୍ତ୍ତମାନ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରେ ସମୟ ସହ ବଦଳିଥିବା ଭିନ୍ନ ଭିନ୍ନ ୟୁନିଫର୍ମ ପିନ୍ଧିବେ ଭାରତୀୟ ସେନା। ସେପଟେ ଭାରତୀୟ ସେନା ଯବାନମାନେ 1950 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସ ପରେଡରେ ସେନା ପିନ୍ଧିଥିବା ବିଭିନ୍ନ ୟୁନିଫର୍ମରେ ପରେଡ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ କରୋନାର ତୃତୀୟ ଲହର ଜାରି ରହିଛି। ତୃତୀୟ ଲହର ଆଉ 14 ଦିନ ମଧ୍ୟରେ ଶୀର୍ଷ ଛୁଇଁବାର ଆଶଙ୍କା ରହିଛି। ଅର୍ଥାତ୍ ଆସନ୍ତା 2 ସପ୍ତାହ ମଧ୍ୟରେ ଫେବୃଆରୀ 6 ସୁଦ୍ଧା ଦେଶରେ କରୋନା ସଂକ୍ରମଣ ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସଂକ୍ରମଣ, ପୁଣି ଫେରିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ଲକଡାଉନ କରାଯିବାର ନିଷ୍ପତ୍ତି ନିଆଯାଇଛି। କାରଣ ରାଜ୍ୟରେ ଦିନକୁ ଦିନ କରୋନାର ନୂଆ ଭାରିଏଣ୍ଟ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ କେରଳ ସରକାର କେରଳକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଶୋଚନୀୟ ଭାବେ ପରାସ୍ତ ହୋଇଛି ଭାରତୀୟ ଦଳ। କାରଣ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ 4 ରନ୍ରେ ବିଜୟୀ କରିଛି। କାରଣ ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା 49.5 ବଲ୍ରେ 287 ରନ୍ ସଂଗ୍ରହ କରିଥିଲା। 288 ରନ୍ର ଟାର୍ଗେଟକୁ ପିଛା କରି ଭାରତୀୟ ଦଳ 49.2 ବଲ୍ରେ 283 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଫଳରେ 3 ଦିନିକିଆ ମ୍ୟାଚ୍ରେ କ୍ଲିନ୍ ସୁଇପ୍ କରିଛି ଦକ୍ଷିଣ ଆଫ୍ରିକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ବୁଷ୍ଟର ଡୋଜ ନାମରେ ଠକେଇ ହେଉଛି। ଏଣୁ ଆପଣ କୋଭିଡ ବୁଷ୍ଟର ଡୋଜ୍ ନେବାକୁ ଅପେକ୍ଷା କରିଥିଲେ ଠକେଇ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ସାଇବର ଠକ ଆପଣଙ୍କ ଆକାଉଣ୍ଟକୁ ଝାଡ଼ୁ କରିଦେଇପାରନ୍ତି ବୋଲି ଜଣାପଡ଼ିଛି। ଏଥିରେ ଠକମାନେ ଲୋକଙ୍କୁ ଫୋନ୍ କରି ନିଜକୁ ସରକାରୀ କର୍ମଚାରୀ ଭାବେ ପରିଚୟ ଦେଇ ଯୋଗାଯୋଗ କରୁଛନ୍ତି।
ଆପଣ ହଁ କରିବେ, ତାହେଲେ ସାଇବର ଠକମାନେ ଆପଣଙ୍କୁ କିଛି ଡିଟେଲ୍ସ ମାଗିବେ, ଯାହାଦ୍ୱାରା ଆପଣ ଡିଟେଲ୍ସ ଦେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ସାଇବର ଠକ ଖାଲି କରିଦେବେ ବୋଲି ଜଣାପଡ଼ିଛି। ସେଥିପାଇଁ ଆପଣ ଏମିତି କଲ୍ଠୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଖୁସି ଖବର। କାରଣ ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଦ୍ୱାଦଶ ଏବଂ ଗ୍ରାଜୁଏଟ୍ ପାସ୍ କରିଥିଲେ ଆବେଦନ କରିପାରିବେ। ଆବେଦନ କରିବାର ଆରମ୍ଭ ଜାନୁଆରୀ 31 ରହିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 15 ରହିଛି। ମୋଟ 1196ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପାଇଛି। ଏଥିରୁ ପଡ଼େ ଯେଉଁମାନେ ଦ୍ୱାଦଶ ଏବଂ ଗ୍ରାଜୁଏଟ୍ ପାସ୍ କରିଥିବେ, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି କି ମୋଦି ସରକାର ଦେଶର 4 କୋଟି ଲୋକଙ୍କୁ ଦରିଦ୍ର ସୀମାରେଖା ତଳକୁ ଠେଲି ଦେଇଛନ୍ତି। କେବଳ ଦେଶର ଦୁଇ ଧନୀ ବ୍ୟକ୍ତିଙ୍କ ପାଇଁ ବିକାଶ କରୁଛନ୍ତି ମୋଦି ସରକାର ବୋଲି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଡ଼ା ଭାଷାରେ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଆନ୍ଦୋଳନ କରୁଥିବା କୃଷକଙ୍କୁ ପ୍ରତିଶ୍ରୁତି ଦେଇ ଧୋକା ଦେଲେ କି ମୋଦି ସରକାର? କାରଣ ପ୍ରତିଶ୍ରୁତି ପୂରଣ ନ ହେବାରୁ ବିଶ୍ୱାସଘାତକ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି ମିଳିତ କୃଷକ ମଞ୍ଚ। ସେପଟେ ଜାନୁଆରୀ 31 ତାରିଖରେ ମଞ୍ଚ ବିଶ୍ୱାସଘାତକ ଦିବସ ପାଳନ କରିବ ବୋଲି ଜଣାପଡ଼ିଛି। ତା ସହିତ ପଞ୍ଜାବରେ ବିଜେପିକୁ ଭୋଟ ନ ଦେବାକୁ ଚାଷୀ ସଂଗଠନ ପଣ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ମିଳିବ ରାସନ ସାମଗ୍ରୀ। କାରଣ ଏପଟେ ସରକାର ଦେଶରେ One Nation One Ration Card ଲାଗୁ କରିଛନ୍ତି, ଯାହାରି ଫଳରେ ଆପଣ ଅନ୍ୟ ରାଜ୍ୟରେ ଥିଲେ ମଧ୍ୟ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ପାଇପାରିବେ। କିନ୍ତୁ ଆପଣ ରାସନ କାର୍ଡ଼କୁ ଯଦି ବ୍ୟାଙ୍କ ଖାତା ଏବଂ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି, ଆପଣ ଅନ୍ୟ ରାଜ୍ୟରେ ଅଛନ୍ତି, ତାହେଲେ ଆପଣ ମଧ୍ୟ ରାସନ କାର୍ଡ଼ ନଥିଲେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତାକୁ ଦେଖାଇ ଆପଣ ରାସନ ସାମଗ୍ରୀ ଆଣିପାରିବେ। ଏଥିପାଇଁ ଦିଲ୍ଲୀ ସରକାର ପ୍ରଥମ ଥର ପାଇଁ ଏହି ନିୟମ ଲାଗୁ କରିଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ଏହି ନିୟମ ଲାଗୁ କରିପାରନ୍ତି। ଫଳରେ ଆପଣ ରାସନ କାର୍ଡ଼ ଭୁଲି ଯାଇଥିଲେ ମଧ୍ୟ ଆଧାର କାର୍ଡ଼ ଦେଖାଇ ରାସନ ଚାଉଳ ପାଇପାରିବେ ବୋଲି ଜଣାପଡ଼ିଛି। ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଛାଡ଼ ହେଲା ଚାଷୀ ଋଣ। ସୂଚନା ଅନୁସାରେ ଚାଷୀଙ୍କର ବିକାଶ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ମହାମାରୀ କରୋନା ପାଇଁ ଲୋକଙ୍କ ପାଖରେ ଟଙ୍କାର ଅଭାବ ରହିଛି। ଏପଟେ ଚାଷୀମାନେ ଆଣିଥିବା ଋଣ ଟଙ୍କାକୁ ଶୁଝିବାକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ପଞ୍ଜାବ ସରକାର ପ୍ରଥମ ଥର ପାଇଁ ଚାଷୀ ଋଣ ଛାଡ଼ କରିଛନ୍ତି, ଯାହାରି ଫଳରେ ପାଖାପାଖି ଲକ୍ଷ ଲକ୍ଷ ଚାଷୀ ଏଥିପାଇଁ ଉପକୃତ ହୋଇପାରିବେ। 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି ପଞ୍ଜାବ ସରକାର ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।